ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ୱେତା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ welcome. କେମିତି ଅଛନ୍ତି ଆପଣମାନେ, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ମୁଁ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି, ଯେଉଁଟାକି ମୁଁ ଭାବୁଛି ମୋ ମନରେ ଯଦି ସେମିତି ହେଉଛି, ଏମିତି ବହୁତ ଗୁଡ଼ିଏ ଲେଡ଼ିସ୍ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନଙ୍କ ମନରେ ବି ନିଶ୍ଚିତ ଭାବେ ଆସୁଥିବ, ଆମମାନଙ୍କ ସାଙ୍ଗରେ କେଉଁଥିପାଇଁ ଏମିତି ହେଉଛି, ଆମେ କ'ଣ ଭୁଲ କରିଛୁ ଯେଉଁଦ୍ୱାରା କି ଆଜିକା ଏଇ ସେନ୍ସିଟିଭ୍ ଟପିକ୍ଟା ଏଇଟା ନେଇକି ଯେ ଯେଉଁ ପିରିୟଡ଼୍ସକୁ ନେଇକିରି ଆମର ସମାଜରେ ଯେଉଁ ଟାଇପ୍ର ଗୋଟେ ଅନ୍ଧବିଶ୍ୱାସ, ମାନେ ମାଇଥ୍ ଗୁଡ଼ାକ ଯେଉଁ ଅଛି, ମୁଁ ତା ଉପରେ ଲୋକମାନଙ୍କ ନଜର ପକାଇବାକୁ ଚାହୁଁଛି। କ'ଣ ପ୍ରତି ମାସରେ ପିରିୟଡ଼୍ସ ଆସିବା ଲେଡ଼ିଜ୍ ମାନଙ୍କର କ'ଣ ଫଲ୍ଟ ସେଇଟା ନା ବ୍ଲେସିଂସ୍? ଏ ଭିଡ଼ିଓ ଲେଡ଼ିଜ୍ ଦେଖନ୍ତୁ, ଜେଣ୍ଟସ୍ ଦେଖନ୍ତୁ, କିଏ ବି ଦେଖନ୍ତୁ ନା କ'ଣ ପାଇଁ, ସମସ୍ତେ ଏଇ ୱାର୍ଡ଼ଟିକୁ ବହୁତ ମାନେ ଛୋଟ ନଜରରେ ଦେଖିଥାନ୍ତି। ଯଦି ଗୋଟେ ଲେଡ଼ିଜ୍କୁ ଗୋଟେ ପିରିୟଡ଼୍ସ ଆସେ, ଗୋଟେ ଗର୍ଲସକୁ ଯଦି ପିରିୟଡ଼୍ସ ଆସେ, ତାକୁ ମାନେ ଗୋଟେ ଅଛୁଆଁ ବ୍ୟକ୍ତି ଭାବେ ତାକୁ ବିହେଭ୍ କରାଯାଏ। ଆଜିକାଲି ବହୁତ ବହୁତ ଗୁଡ଼ିଏ ଲୋକ ଯେଉଁ ଚେଞ୍ଜ ଏତେ ହେଇନି, ଯେତିକି ସ୍ପିଡ଼ରେ ଏଜୁକେସନ୍ ଲେଭେଲ, ମାନେ ଗର୍ଲସ ମାନେ ବାହାରକୁ ଯାଉଛନ୍ତି, ଚାକିରି କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ମାନେ ସେ ଝିଅମାନେ ଯେଉଁ ବାପା ମାଙ୍କ ନାଁ ଏତେ ଇଏ କରୁଛନ୍ତି, କିନ୍ତୁ ସେ ପିରିୟଡ଼୍ସକୁ ନେଇକିରି ସେମାନଙ୍କ ଭାବନାଟା ମାନେ ଏଠୁ ମାନେ ଜଷ୍ଟ ଏତିକି ଲେଭେଲ ହିଁ ଉପରକୁ ଯାଇଛି ସିନା, କିଛି ଅଧିକ ଯାଏନି। ବାହାରକୁ ଏତେ ମଡ଼ର୍ଣ୍ଣ ଦେଖାଯାଉଛି, କିନ୍ତୁ ମାସର ସେ 3ରୁ 4 ଦିନ ତାକୁ ପୁରା ଅଛୁଆଁ ବ୍ୟକ୍ତି ଭାବେ ବି ବହୁତ ଗୁଡ଼ିଏ ଘରେ ବିହେଭ୍ କରାଯାଏ। କ'ଣ ପାଇଁ? ଏଇଟା କୋଉଠି ଲେଖା ଅଛି ଯେ ପିରିୟଡ଼୍ସ ଆସିଲେ ଝିଅମାନେ ଗଛରେ ପାଣି ଦେଇପାରିବେନି, ପୂଜା ରୁମକୁ ଯାଇପାରିବେନି, ଆଚାର ଛୁଇଁ ପାରିବେନି, ତଳେ ଶୋଇବେ? ମାନେ ଏଇଟା ହିଁ ଗୋଟେ ରେସପେକ୍ଟ ରହିଗଲା? ଏଇ ଜିନିଷଟା କିଏ କିଛି ଲେଖିକି ଗୋଟେ ପଠେଇନି କି ମଧ୍ୟ ଏ ଜିନିଷ ଲେଖା ହେଇନି। ଏଇଟା ଗୋଟେ ଆମର ପୂର୍ବ ଯୁଗର ଲୋକମାନେ ଏଇ ଜିନିଷଟାକୁ ସେ ଟାଇମରେ କ'ଣ ପାଇଁ କ୍ରିଏଟ୍ କରିଥିଲେ, ମୁଁ ମୋର ଜଷ୍ଟ ଆଇଡ଼ିଓଲୋଜି ହିସାବରେ କହୁଛି। କିନ୍ତୁ ପିରିୟଡ଼୍ସ ହେଇଗଲେ କାହାକୁ ଛୁଇଁବ ମାନେ ତାକୁ ଗୋଟେ ଅଛୁତ ଭଳିଆ ବିହେଭ୍ କରିବାର ଅଛି, କୋଉଠି ଏମିତି କୌଣସି ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ନାହିଁ। ଦେନ୍ ସେଥିପାଇଁ ମୁଁ ମୋ ଆଇଡ଼ିଓଲୋଜି ଯାହା ଲଗେଇକି କହୁଛି, ଆଗକାଳର ଯୁଗରେ ଏତେ ହାଇଜିନ୍ ମେଣ୍ଟେନ୍ କରାଯାଉନଥିଲା। ଆଗକାଳ ଲୋକରେ ପାଉଁଶ ୟୁଜ୍ କରୁଥିଲେ ଆଉ କପଡ଼ା ଧୋଇକି ୟୁଜ୍ କରୁଥିଲେ। ସେଇଥିପାଇଁ ସେଇ ଯୁଗରେ ବୋଧେ ଏସବୁ ଜିନିଷ ଗୁଡ଼ିକ ଥିଲା, ମାନେ ଏତେ ହାଇଜିନ୍ ନଥିବାରୁ ମାନେ ଆଚାର ଛୁଇଁଲେ ଖରାପ ହେଇଯିବ, ଗଛରେ ପାଣି ଦବନି, ଏଗୁଡ଼ାକ। ଗଛରେ ଯଦି ଗୋଟେ ପିରିୟଡ଼ ଓମେନ୍ ଯଦି ପାଣି ଦବ, ସେ ଗଛଟା କେମିତି ମରିଯିବ? ମୁଁ ଜାଣିବା ହିସାବରେ ଯଦି ଗଛରେ ପାଣି ନ ଦିଆଯାଏ, ସେଠି ଗଛଟା ମରିଯାଇପାରେ, କିନ୍ତୁ ପାଣି ଦେଲେ ଗଛଟା ମରିଯିବ? ଯୋଉ ପିରିୟଡ଼୍ସ ନ ଆସିଲେ ଗୋଟେ ନୂଆ ଜୀବନ ଦୁନିଆକୁ ଆସିପାରେ ନାହିଁ, ସେଇ ପିରିୟଡ଼ ଯୋଗୁଁ ଆମେ ଯଦି ଗଛରେ ପାଣି ଦେବା, ଗଛ ମରିଯିବ, ଏଇଟା କୋଉଠିର କଥା? ଆଉ ଗୋଟେ ମେନ୍ ପ୍ରୋବ୍ଲେମ ଇଏ ହେଉଛି ଯେ ଆମେ ନାରୀମାନେ ହିଁ ନାରୀର ଶତ୍ରୁ ଯୋଉ କହନ୍ତି, ଏଇଟା ହେଉଛି ବହୁତ ବଡ଼ ରିଜନ। ଗୋଟେ ମାନେ ଆମର ଯେତେ ପୁରୁଣା ଯୁଗର ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ହିଁ ଏଇଟାକୁ ବେଶୀ ଫୋକସ୍ କରନ୍ତି। ଆଜିକାଲି ସେମାନେ ଯୋଉ ଚେଞ୍ଜ ନ ହେଇପାରିବାର ରିଜନ ହେଉଛି ସେୟା। ଆମ ବାହା ହେବା ପୂର୍ବରୁ ମା ହଉ, ଆଈ ହଉ, କି ବାହାଘର ପରେ ଶାଶୁ ହଉ କି ମାନେ ବେଶୀ ସେମାନେ ଏ ଉପରେ ଫୋକସ୍ କରନ୍ତି। ଯେତେବେଳେ ଗୋଟେ ଝିଅଟେ ପିରିୟଡ଼ ଷ୍ଟେଜରେ ଏଣ୍ଟର କରେ, ତାକୁ ସେ ଉପରେ କିଛି ନଲେଜ ହିଁ ଦିଆଯାଇନଥାଏ, ଏ ଜିନିଷ ବିଷୟରେ କ'ଣ କାହା ସହିତ ଡିସ୍କସ୍ କରିବ। ଯେତେବେଳେ ଗୋଟେ ଟିନେଜର 12ରୁ, ଆଜିକାଲି ତ 10ରୁ 12 ବର୍ଷର ଝିଅ ମଧ୍ୟ ପିରିୟଡ଼୍ସ ଷ୍ଟାର୍ଟ ହେଇଯାଉଛି, ସେମାନେ ସ୍କୁଲରେ କୋଉଠି ବି ଅନନ୍ ଜାଗାରେ ଯେତେବେଳେ ଦେଖନ୍ତି, କ'ଣ ମୋ ଦେହରୁ ବ୍ଲଡ କ'ଣ ପାଇଁ ବାହାରୁଛି, ପୁଣି ଏମିତି ପ୍ରାଇଭେଟ ପାର୍ଟରୁ, ସେମାନେ ମାନେ ଛାନିଆ ହେଇଯାଆନ୍ତି।
ମୁଁ ନିଜେ ସେ ଜିନିଷ ସଫର କରିଛି। ମୋର ଯେତେବେଳେ ସମର ଭେକେସନ୍ ଥିଲା, ମୁଁ ସେ ଟାଇମ୍ରେ ମୋତେ ପିରିୟଡ଼୍ସ ଆସିଲା ବୋଲି ମୁଁ ଘରେ ଥିଲି। ମୁଁ କିଛି ମାନେ ଏତେ ଇଏ କରିପାରିଲିନି। ମୁଁ ଆଜି ଯେତେବେଳେ ଭାବୁଛି, ଯଦି ମୁଁ ସେ ଟାଇମ୍ରେ ସ୍କୁଲରେ ଯଦି ଥାନ୍ତି, ମୁଁ କ'ଣ ଫିଲ୍ କରନ୍ତି? ଆମେ ସେମାନଙ୍କୁ କିଛି ନଲେଜ ବି ଦେଇନଥାଉ। ଆଉ ଯଦି ସେ ଜିନିଷଟା ହେଇଯାଏ, ତାପରେ ନଲେଜ କ'ଣ ଦିଆଯାଏ? ଏଇଟା କ'ଣ, ଆ ଦ୍ୱାରା କ'ଣ ଫ୍ୟୁଚରରେ କ'ଣ ବେନିଫିଟ୍, ସେଇଟା ନୁହଁ। ମାମା, ଏଇ ଜିନିଷଟା ହେଲା, ତୁ ଟିକେ ଛୁଇଁବୁନୁ, ପୂଜା କରିବୁନୁ, ମହାପ୍ରଭୁ ଘରକୁ ଯିବୁନୁ, ଆଉ ଯୋଉ ଡ୍ରେସ୍ ପିରିୟଡ଼୍ସରେ ପିନ୍ଧିବୁ ସେଇଟା ତୁ ଏନଦର ଆଉ କୋଉ ଡ୍ରେସ୍ରେ ପିନ୍ଧିବୁନୁ, ସେ ଜିନିଷ ତୁ ସେତିକି ଦିନ ତୁ ଅପବିତ୍ର, ତୋ ଡ୍ରେସ୍ ଅପବିତ୍ର, ତୁ ଖଟ ଉପରେ ବସିପାରିବୁନୁ, ସୋଫା ଉପରେ ଖଟ ଉପରେ ଶୋଇପାରିବୁନୁ, ସୋଫା ଉପରେ ବସିପାରିବୁନୁ। ଯୋଉ ଟାଇମ୍ରେ ଝିଅମାନଙ୍କୁ କେୟାରିଂ ଦରକାର, ସେ ଟାଇମ୍ରେ ତାଙ୍କ ମନୋଭାବ କ'ଣ ଥାଏ? ମାନେ ମୁଁ ଗୋଟେ ଟପିକ୍ ଉପରେ ପଢ଼ିଥିଲି ଯେ ଗୋଟେ ପେପରରେ, ଗୋଟେ ନ୍ୟୁଜ୍ ପେପରରେ ମୁଁ ପଢ଼ିଥିଲି ଯେ ସେଇ ଟାଇମ୍ରେ ଗର୍ଲସ ମାନଙ୍କର ବହୁତ ମୁଡ୍ ସୁଇଙ୍ଗ ହୋଇଥାଏ। ତାଙ୍କେ ମାନେ ସେମାନେ କେତେବେଳେ ଖୁସିରେ ରୁହନ୍ତି, କେତେବେଳେ ଦୁଃଖ କରନ୍ତି, ସେମାନେ ଜାଣିପାରନ୍ତିନି, ଆପେ ଆପେ ସେ ଜିନିଷଟା ହେଇଥାଏ। ସେ ଟାଇମ୍ରେ ଯଦି ସେମାନଙ୍କୁ ତୁ ଅଲଗା ଶୋଇବୁ, ଅଲଗା ଥାଳିରେ ଖାଇବୁ, ଅଲଗାରେ ବସିବୁ ବୋଲି ଯଦି କହିବ, ତାକୁ କ'ଣ କ'ଣ ଫିଲ୍ ହବ? ଆଜି ଆମେ ସେ ଜିନିଷଟା, ମୁଁ ଆଜି ଏ ଜିନିଷଟା ବୁଝିପାରୁଛି ଯେ ସେ ଟାଇମ୍ରେ ଯେଉଁ ଜିନିଷଟା ହଉଥିଲା ସେଇଟା ଫେୟାର ନୁହଁ। ଲୋକମାନଙ୍କର ଏହି ମନସ୍ଥିତି ଯୋଗୁଁ କେତେ ଜାଗାରେ ନା ଲେଡ଼ିଜ୍ ମାନଙ୍କୁ ଘରରୁ ବାହାରେ ଶୋଇବାକୁ ଦଉଛନ୍ତି, ଛାତ ଉପରେ ଶୁଆଇ ଦଉଛନ୍ତି, ଶୀତ ନାହିଁ, ବର୍ଷା ନାହିଁ, ମାନେ କ'ଣ ତକିଆଟେ ବି ଦିଅନ୍ତିନି, ଘୋଡ଼ିଆକୁ ପାଛୁଡ଼ିଟେ ବି ଦିଅନ୍ତିନି। ଏ ଟାଇପ୍ ଆମେ ସେ ଟାଇମ୍ରେ କୋଉ ବି ଓମେନ୍ କେମିତି ଅପବିତ୍ର ହେଲା? ଯଦି କିଏ ବି ଜେଣ୍ଟସ୍ କି ଲେଡ଼ିଜ୍ ଯଦି କହୁଛନ୍ତି, ମୁଁ ଖାଲି ଲେଡ଼ିଜ୍କୁ ଜଣକୁ ଇଏ କରୁନି, ଏଇଟା ଆମ ଦୁନିଆର ରୀତିନୀତି ଯେ ତାକୁ ଅପବିତ୍ର କୁହାଯାଏ। ଯଦି ଆମକୁ ଗୋଟେ ସ୍ତ୍ରୀ ଲୋକକୁ ଯଦି ଜଣେ ଅପବିତ୍ର କହୁଛି, ସେ କେମିତି ଅପବିତ୍ର ହେଲା? ସେହି ଯାହାକୁ ଯଦି ପିରିୟଡ଼୍ସ ଆସିନଥାଏ, ସେ ସ୍ତ୍ରୀ ଲୋକ କେବେ ବି ପ୍ରେଗନେଣ୍ଟ ହେଇପାରେନି। ଯଦି ସେ ପ୍ରେଗନେଣ୍ଟ ହୁଏ, ଆମର ଯୋଉ ଛୁଆ ଘରା ଅଛି, ସେ ଟାଇମ୍ରେ ଯେତେବେଳେ ଜେଣ୍ଟସ୍ ମାନଙ୍କର ଶୁକ୍ରାଣୁ ସହିତ ଆମର ଏହି ପିରିୟଡ଼୍ସର ବ୍ଲଡ୍ ସେଲ୍ସ, ଯୋଉ ପିରିୟଡ଼୍ସକୁ ଲୋକ ଅପବିତ୍ର କହନ୍ତି, ସେଇ ପିରିୟଡ଼ ଟାଇମ୍ରେ ଯୋଉ ବ୍ଲଡ୍ ସେଲ୍ସ ଗୁଡ଼ାକ ଆମର ମାନେ ପିରିୟଡ଼୍ସ ଉପରେ ବାହାରକୁ ଆସେ, ସେଇ ବ୍ଲଡ୍ ସେଲ୍ସ ଗୁଡ଼ିକ ଶୁକ୍ରାଣୁ ସହିତ ମିଶିକିରି ହିଁ ସେ ଗୋଟେ ଛୋଟ ଶିଶୁର ଗଠନ ହେଇଥାଏ। ସେ ଶିଶୁଟି ହିଁ ବାହାରକୁ ଆସିକି ଦୁନିଆରେ ଆମକୁ ସାମ୍ନାରେ ଠିଆ ହେଇକି କହେ ଯେ ଏ ଜିନିଷଟା ଅପବିତ୍ର। ଯିଏ କହୁଛି ସ୍ତ୍ରୀ ଲୋକକୁ ଅପବିତ୍ର ବୋଲି, ସେ ଲୋକଟି ହିଁ ଫାଷ୍ଟରେ ଅପବିତ୍ର। ଯଦି ସେ ଜିନିଷଟା ପିରିୟଡ଼୍ସଟା ଅପବିତ୍ର, ଯଦି ସିଏ ହିଁ ପ୍ରଥମେ ଅପବିତ୍ର। ଏ ଜିନିଷଟା ମାନେ ମୁଁ ଏ ଜିନିଷଟା ତ କହୁଛି, ମହାପ୍ରଭୁ ଘରକୁ ଯିବାର ନାହିଁ, ଛୁଇଁବାର ନାହିଁ, କରିବାର ନାହିଁ କହୁଛନ୍ତି ବୋଲି, ସେ ଜିନିଷଟା ମୁଁ ବି ଫଲୋ କରୁଛି। କ'ଣ ପାଇଁ ନା ଆମ ଭିତରେ ଛୋଟବେଳୁ ଆମ ମୁଣ୍ଡରେ ଆମ ମା ମାନେ ଆମର ସିନିୟର୍ସ ଯେତେ ଜଣ ଥାନ୍ତା, ଆମ ମୁଣ୍ଡରେ ଏତେ ଏମିତି କୁଟି କୁଟିକି ଆମ ମୁଣ୍ଡରେ ରଖିଦେଇଥାନ୍ତି ନା, ସେ ଜିନିଷଟା କରିବାର ନାହିଁ, କରିବାର ନାହିଁ, କରିବାର ନାହିଁ। ମୁଁ ବି ଜାଣେ ସେ ଜିନିଷର କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ ନ କରିବାର, କିନ୍ତୁ ମୁଁ ବି ଏମିତି ମେଣ୍ଟାଲ ଷ୍ଟେଜରେ ଅଛି ଯେ ମୁଁ ବି ସେ ଜିନିଷଟାକୁ ଫଲୋ କରୁଛି, ସେ ରିଚୁଆଲଟାକୁ ମୁଁ ବି ଫଲୋ କରୁଛି, ଯୋଉଟାକି ମୁଁ ଜାଣିଛି ରଙ୍ଗ। ମାନେ ମୋତେ ଆଜି ଏତିକି କଥା ମୁଁ ଯୋଉ ଆସିକି ଆପଣ ଏଇ କ୍ୟାମେରା ସାମ୍ନେ କହିବାକୁ ମୋତେ କେତେ ଦିନ ଲାଗିଲା, ମୁଁ ନିଜେ ଜାଣିଛି। ମୁଁ ଭାବୁଛି, ମୁଁ ଯେମିତି ଭାବୁଛି, ମୋ ସହିତ ଆହୁରି ବି ବହୁତ ଗୁଡ଼ିଏ ଲେଡ଼ିଜ୍ ଥିବେ ଯେଉଁମାନେ କି ଏ ଜିନିଷଟା ଭାବୁଥିବେ, ସେମାନେ ସେୟାର କରୁନାହାନ୍ତି। ବଟ୍ ମୁଁ ଆଜି ଗଟ୍ସ ନେଇକି ଆସିଛି। ଏ ଜିନିଷଟା ମାନେ ମୁଁ କ'ଣ ଫିଲ୍ କରୁଛି ଜଣାଇବା ପାଇଁ। ମାନେ ଏତିକି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ମୁଁ ଯାହାକି ସେୟାର କରିବାକୁ ଚାହୁଁଛି, କରିପାରୁନି। କାହା ସହିତ ମୁଁ ସେୟାର କରିବି? ମୁଁ ସେଇଥିପାଇଁ ଆପଣମାନଙ୍କୁ ବାଛିଲି। ଯଦି ମୁଁ ଠିକ୍, ମୋର ଏଇ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ତା ଦ୍ୱାରା ମୁଁ ଜାଣିବି ଯେ ହଁ, ମୋର ଥିଙ୍କିଂ ମୁଁ ଏକଲା ନାହିଁ, ଆହୁରି ବହୁତ ଜଣ ଅଛନ୍ତି କି ଯେଉଁମାନେ ମୋ କଥା ସହିତ ସହମତ ଅଛନ୍ତି।
ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟିକୁ ଆପଣ ଯେଉଁମାନେ ଯଦି ରାଜି ଅଛନ୍ତି, ମୁଁ ଯାହା କହୁଛି ସେଇଟା ଠିକ୍ ବୋଲି, ସେଇଟା ଆପଣଙ୍କ ଘରେ ବି ବହୁତ ଏମିତି ଜଣ ଥିବେ, ଏମିତି ମାଇଥ୍ ଗୁଡ଼ାକୁ ବିଲିଭ୍ କରୁଥିବେ, ଆପଣମାନଙ୍କୁ ପ୍ରେସରାଇଜ୍ କରୁଥିବେ ଏଇ ଜିନିଷଟାକୁ ବିଲିଭ୍ କରନ୍ତୁ ବୋଲି। ସେମାନଙ୍କୁ ଏଇ ଭିଡ଼ିଓଟି ଦେଖାନ୍ତୁ, ଯେମିତିକି ତାଙ୍କର ମନୋଭାବ ବି ଚେଞ୍ଜ ହେବ। ସେତିକି ସେୟାର କରନ୍ତୁ, ଯେମିତିକି ବହୁତ ଗୁଡ଼ିଏ ଝିଅ ଯେଉଁ ଥିବେ, ତାଙ୍କେ କହିପାରୁନଥିବେ, ସେ ତାଙ୍କ ପ୍ୟାରେଣ୍ଟସକୁ ଏ ଜିନିଷଟା ଦେଖେଇକି, ନହେଲେ ବୋହୂ ଗୁଡ଼ିକ ତାଙ୍କ ଶାଶୁଘରେ ଏ ଜିନିଷଟି ଦେଖେଇକି ତାଙ୍କ ମନ କଥା ସେୟାର କହିପାରିବେ, ଯେମିତିକି ତାଙ୍କୁ ଏଇ ଜିନିଷ, ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକୁ ଫେସ୍ କରିବାକୁ ପଡ଼ୁଛି, ସେମାନେ ଯେମିତି ନ କରନ୍ତୁ। ବାସ୍, ଏତିକି ମୋର କହିବାର ଥିଲା। ମୁଁ ଆପଣମାନଙ୍କୁ ମିଶୁଛି ଆଉ ଗୋଟେ ନୂଆ ଟପିକ୍ ଉପରେ।